ହାଇ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ସାଳନ୍ଦୀ ବାଇପାସ ଭଦ୍ରକରେ। ତ ଏଠି ଆପଣ ଦେଖିପାରୁଥିବେ ସାର୍ବଜନୀନ ଦୁର୍ଗା ପୂଜା। ତ ଏଠି କେତେ ସୁନ୍ଦର ତୋରଣଟିଏ ହେଇଛି ଶିବଙ୍କୁ ନେଇକି। ତ ପାହାଚ ପାହାଚ ହେଇଛି ଏଠି। ତ ଏଠି ସାଇଡ଼ରେ ବି ମୀନା ବଜାର ଆଉ ଦୋଳି ପଡ଼ିଛି। ତ ଆମେ ସେଠିକି ଯିବା ବୁଲିବା ପାଇଁ। ତ ଏଠି ରାସ୍ତା ସାଇଡ଼ରେ ଦେଖନ୍ତୁ, ମଝିରେ କେତେ ସୁନ୍ଦର ସଜା ହେଇଛି। ଆଉ ଏପଟେ ଦେଖନ୍ତୁ, ଏଠି ଯେଉଁ ଅଛି ମୀନା ବଜାର ଆଉ ଦୋଳିକି ଯିବା ପାଇଁ ରାସ୍ତା। ଆମେ ଭିତରକୁ ବର୍ତ୍ତମାନ ଯିବା ଆଉ ଦେଖିବା ମଧ୍ୟ କ'ଣ କ'ଣ ସବୁ ପଡ଼ିଛି। ତ ଚାଲନ୍ତୁ ଯିବା ଆମେ ଭିତରକୁ। ଏଇ ବାଟରେ ଆପଣ ମୀନା ବଜାରକୁ ଯିବେ। ତ ଏଠି ଭିତରେ ଦେଖନ୍ତୁ, ବହୁତ ସାରା ଦୋକାନ ପଡ଼ିଛି, ସବୁ ପ୍ରକାର ଦୋକାନ ପଡ଼ିଛି। ଖାଇବା ପାଖରୁ ଯାଇକି ଷ୍ଟେସନାରୀ, ଶାଢ଼ୀ, ସବୁ କିଛି, ରାମଦୋଳି, ବ୍ରେକ୍ ଡ୍ୟାନ୍ସ, ସବୁ କିଛି ଦୋକାନ ପଡ଼ିଛି। ଆପଣମାନେ ଆସନ୍ତୁ, ଏଇ ପୂଜାରେ ଆପଣ ଭରପୁର ମଜା କରନ୍ତୁ। ଏଠି ଦେଖନ୍ତୁ, ସବୁ ପ୍ରକାର ଜିନିଷ ପଡ଼ିଛି। ବ୍ରେକ୍ ଡ୍ୟାନ୍ସ ଆଉ ରାମଦୋଳି ପଡ଼ିଛି। ଏଠି ଆପଣ ଭରପୁର ମଜା ନେଇପାରିବେ। ତ ଏପଟେ ଦେଖନ୍ତୁ, ଡ୍ରାଗନ୍ ଟ୍ରେନ୍, ସବୁ ପ୍ରକାର ଏଠି ପଡ଼ିଛି। ବହୁତ କମ୍ ଜାଗାରେ ତ ଗହଳି ନିଶ୍ଚିତ ହେବ, କାହିଁକିନା ବହୁତ କମ୍ ଜାଗା ଅଛି। ତ ଆପଣମାନେ ବି ଆସନ୍ତୁ।
କଣ କହୁଛୁ?
ଯିବା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସପିଂ କରିବା ପାଇଁ। ତ ଆଜି ମାଆଙ୍କର ଷଷ୍ଠୀ ପୂଜା। ତ ଆଜିଠାରୁ ଗହଳି ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଏଠି କେତେ ଲୋକ, କିଣାକିଣି ବି ଚାଲିଛି। ତ ଇଏ ହେଉଛି ବାଇପାସର ଟ୍ରାଫିକ୍ ପୁରା ଗଲିରେ। ତ ଏଠି ଗଲିରେ ଦେଖନ୍ତୁ, ଏଠି କେତେ ସୁନ୍ଦର ଲାଇଟ୍ ସଜା ହେଇଛି। ତ ଭଦ୍ରକ ଯେମିତି ପୂଜା ପାଇଁ ଲାଇଟ୍ରେ ସଜେଇ ହେଇଛି। ରାସ୍ତା ମଝିରେ ବହୁତ ସାରା ବହୁତ ବଢ଼ିଆ ଲୁକିଂ ଦେଖାଯାଉଛି। ତ ଆପଣମାନେ ବି ଆସନ୍ତୁ, ଏଇ ପୂଜାରେ ଭରପୁର ମଜା ଉଠାନ୍ତୁ।
ଏଠି ମୀନା ବଜାର ପଡିଛି ଏଇ ଭିତରେ।
ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଏଇ ଥିଲା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିତ କରିବେ।
ନାଇଟ୍ ଶୋ ହଉଛି ଏଠି। ସେ ଭିତରେ କଣ ସବୁ ଚୋରି
ରହୁଛି, ବାଏ ବାଏ।
କାଳୀ ପୂଜା ଭଳିଆ କରୁଛନ୍ତି।